ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ମୋଦିଙ୍କୁ ନବୀନଙ୍କର ଏ ଚିଠି। ଫନି କ୍ଷତିଗ୍ରସ୍ତଙ୍କୁ ମିଳୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। 14 ଫନି ପ୍ରଭାବିତ ଜିଲ୍ଲାରେ 7.87 ଲକ୍ଷ କ୍ଷତିଗ୍ରସ୍ତ ଘର ଚିହ୍ନଟ ହୋଇଛି। କ୍ଷତିଗ୍ରସ୍ତଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯାଉ। ଏହାଦ୍ୱାରା ବାତ୍ୟା କ୍ଷତିଗ୍ରସ୍ତଙ୍କୁ ନିରାପଦ ଘର ମିଳିପାରିବ। ଫନି କ୍ଷତିଗ୍ରସ୍ତ ହୋଇନଥିବା 16 ଜିଲ୍ଲାରୁ 6.07 ଲକ୍ଷ ଘର ଚିହ୍ନଟ ହୋଇଛି। 16 ଜିଲ୍ଲାରେ 6.07 ଲକ୍ଷ ହିତାଧିକାରୀ ଯୋଜନାରୁ ବଞ୍ଚିତ ଅଛନ୍ତି। ଯୋଗ୍ୟ ହିତାଧିକାରୀଙ୍କୁ ଜିଓ ଟ୍ୟାଗ ଦ୍ୱାରା ଚିହ୍ନଟ କରାଯାଉ। ଜିଓ ଟ୍ୟାଗ ପାଇଁ ମୋବାଇଲ ଆପ୍ ଆବାସ ୱିଣ୍ଡୋ ଖୋଲିବା ପାଇଁ ମଧ୍ୟ ଦାବି କରାଯାଉଛି। ଏହାଦ୍ୱାରା ଫନି ପ୍ରଭାବିତ ଅଞ୍ଚଳର ଲୋକମାନେ ଆବେଦନ କରିପାରିବେ। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫନି କ୍ଷତିଗ୍ରସ୍ତଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦିଆଯାଉ। 14 ଫନି ପ୍ରଭାବିତ ଜିଲ୍ଲାରେ 7.87 ଲକ୍ଷ କ୍ଷତିଗ୍ରସ୍ତ ଘର ଚିହ୍ନଟ ହୋଇଛି। ବାବଦରେ ଅଧିକ ଆଲୋଚନା କରିବା। ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି ନବୀନ ପଟ୍ଟନାୟକ। ବିସ୍ତୃତ ସୂଚନା କଣ ରଖିବା ପାଇଁ ଚାହିଁବେ ଏ ବାବଦରେ?
ନିଶ୍ଚିତ ଭାବରେ ସୌମ୍ୟା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେହେତୁ ଆପଣ ଜାଣିଥିବେ, ଯେତେବେଳେ ଦେଢ ବର୍ଷ ପୂର୍ବରୁ ଯେତେବେଳେ ଫନି ବାତ୍ୟା ହେଇଥିଲା, ପାଖାପାଖି 14ଟି ଜିଲ୍ଲା ପ୍ରଭାବିତ ହେଇଥିଲା ଏବଂ ଏଇ ଯୋଉ 14ଟି ଜିଲ୍ଲାର ପାଖାପାଖି 7,87,000 ଯେଉଁମାନଙ୍କର ଘର ପ୍ରଭାବିତ ହେଇଥିଲା, ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରିବା ପାଇଁ ଆଜି ଚିଠି ଲେଖିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ। ତା ସହିତ ଅଣ ଫନି ଯୋଉ ପ୍ରଭାବିତ ହେଇଛନ୍ତି 16 ଜିଲ୍ଲାର ପାଖାପାଖି 6,07,000 ଘରକୁ ସାମିଲ ପାଇଁ ଚିଠି ଲେଖିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବାଦ ପଡିଛନ୍ତି ପାଖାପାଖି 6,07,000। ତେଣୁ ଏମାନଙ୍କୁ କିଭଳି ଭାବରେ ସାମିଲ କରାଯିବ ଏବଂ ତା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସାମିଲ ନେଇ ବିଚାର କରିବାକୁ ଚିଠି ଲେଖିଛନ୍ତି। ଯେହେତୁ ଆପଣ ଜାଣିଥିବେ, ଯେତେବେଳେ ଫନି ହେଇଥିଲା ଏବଂ ପୁରୀ ଠାରୁ ଆରମ୍ଭ କରି ଉପକୂଳ ପ୍ରଭାବିତ ହେଇଥିଲା, ଅନେକ ଘର ଦ୍ୱାର ଭାଙ୍ଗିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ ମଧ୍ୟ ଆସିଥିଲେ, ସମୀକ୍ଷା କରିଥିଲେ। କିନ୍ତୁ ତାପରେ କିଭଳି ଭାବରେ କ୍ଷୟକ୍ଷତି ଆକଳନ କରାଯାଇଥିଲା। କେନ୍ଦ୍ର ସରକାର ଆପଣ ଜାଣିଥିବେ ଫନିର ମଧ୍ୟ ଆର୍ଥିକ ସହାୟତା ଦେଇଥିଲେ, ପ୍ୟାକେଜ ମଧ୍ୟ ଦେଇଥିଲେ ଏବଂ ପରେ ଯେହେତୁ ରାଜ୍ୟ ସରକାର ଯେତେବେଳେ ସର୍ଭେ କଲେ, ସର୍ଭେ କଲା ପରେ ରିପୋର୍ଟ ଆସିଛି, ଏବେ ବି ସୁଦ୍ଧା ପାଖାପାଖି 7,87,000 ଲୋକ ଘର ପାଇନାହାନ୍ତି, ଯାହାଙ୍କର ଘର ସବୁ ଡ୍ୟାମେଜ ହେଇଥିଲା। ରାଜ୍ୟ ସରକାର କିଛି ଦେଇଥିଲେ, କେନ୍ଦ୍ର ସରକାର ମଧ୍ୟ କିଛି ଅନୁଦାନ ଦେଇଥିଲେ। ତେଣୁ କିଭଳି ଭାବରେ ତୁରନ୍ତ ଏଇ ଯୋଉ 7,87,000 ଯୋଉମାନଙ୍କର ଘର ଭାଙ୍ଗି ଯାଇଛି, ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସେମାନଙ୍କୁ ସାମିଲ କରାଯିବ, ଏ ଦିଗରେ ବିଚାର ବିମର୍ଶ କରିବା ପାଇଁ କୁହାଯାଇଛି। ଆପଣ ଜାଣିଥିବେ, 14ଟି ଜିଲ୍ଲା ଅଧିକ ମାତ୍ରାରେ ପ୍ରଭାବିତ ହେଇଥିଲା ଆଉ 16ଟି ଜିଲ୍ଲା ଅଣ ଯୋଉ ଫନି ଯୋଉ ଆଂଶିକ ଭାବେ ପ୍ରଭାବିତ ହେଇଥିଲା ଏବଂ ଯୋଉ 16ଟି ଜିଲ୍ଲାର ପାଖାପାଖି 6,07,000 ରହୁଛନ୍ତି, ସେମାନଙ୍କୁ ମଧ୍ୟ ସାମିଲ କରିବା ପାଇଁ ମଧ୍ୟ ଚିଠି ଲେଖିଛନ୍ତି। କୋଉଠି ନା କୋଉଠି ଯେତେବେଳେ ସର୍ଭେ କରାଯାଇକି ରିପୋର୍ଟ, ସବିଶେଷ ରିପୋର୍ଟ ଆସୁଛି ଏବଂ ସେଇ ରିପୋର୍ଟକୁ ଆଧାର କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି ଏ ଦିଗରେ ବିଚାର ବିମର୍ଶ କରିବା ପାଇଁ। କିନ୍ତୁ ଆପଣ ଦେଖନ୍ତୁ, ଅନେକ ସମୟରେ ଆପଣ ଦେଖୁଥିବେ ଯେ ଯୋଉ ହିତାଧିକାରୀ ଯୋଉମାନେ ପାଇନାହାନ୍ତି ଏଇ ଯୋଉ ପ୍ରଧାନମନ୍ତ୍ରୀ ଆବାସ, ସେମାନେ ମଧ୍ୟ ଆସିକି ଜିଲ୍ଲାପାଳଙ୍କ ଅଫିସ ଆପଣ ଦେଖୁଥିବେ, ବ୍ଲକ କାର୍ଯ୍ୟାଳୟରେ ମଧ୍ୟ ଆସି ପ୍ରତିବାଦ କରନ୍ତି ଏବଂ କାହିଁକି ସେମାନଙ୍କୁ ମିଳୁନି ବୋଲି ସେମାନେ ଦାବି କରନ୍ତି। ତେଣୁ ତାର ଏକ ଡାଟାବେସ୍ ମଧ୍ୟ ରାଜ୍ୟ ସରକାରଙ୍କ ପାଖରେ ମଧ୍ୟ ଆଜିର ଦିନରେ ରହିଛି। ତେଣୁ ଏଇ ଡାଟାବେସ୍ ଆଧାରରେ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଚିଠି ଲେଖାଯାଇଛି। ଏ ଦିଗରେ
ନିହାତି ଭାବେ ଡାଟାବେସ୍ ଆଧାରରେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ।